ଇଏ କହିଲେ ଏଟା ହଉଛି ପାଣି ସାହାଡ଼ା ଗଛ। ମୂଳ ଗଛ ହଉଛି ପଣସ ଗଛ। ପଣସ ଗଛ ଉପରେ ମାଡ଼ିଥିଲା ପାଣି ସାହାଡ଼ା ଗଛ, ଯୋଉଥିପାଇଁ ପଣସ ଗଛଟା ମରିବାକୁ ବସିଲାଣି। ହଁ, ନାଇଁ, ସେଟା ମରି ଏଇ ଅଗ ଆଡୁ ମରି ଆସିଲାଣି, ଅଗ ଆଡୁ ମରି।
ତାଙ୍କର ଇଚ୍ଛା ଯଦି କହିବେ ଖାଇ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଆଜି ଗୋଟେ ନୂଆ ଭିଡ଼ିଓ ପଡ଼ିବ। ନୂଆ ଭିଡ଼ିଓ ନୁହେଁ, ପୁରୁଣା ଭିଡ଼ିଓ। କଥା କ'ଣ କି, ବହୁତ ଦିନ ହେଲା ଏମିତି ବ୍ଲଗ୍ସ ଆଉ ହେଇନି, ଆଉ ଟିକେ
ଆଉ ଏ ଯୋଉ ଖରା, ଯୋଉ ନିଆଁ, ବାହାରକୁ ବାହାରି ହଉନାହିଁ। ରୁମରେ ବି ନା ଶୋଇ ହଉଛି ନା ରାତିରେ ଟେଣ୍ଟ ଭିତରେ ଶାନ୍ତି ଅଛି, କୋଉଠି ଶାନ୍ତି ନାହିଁ ଲୋ ବାପା।
ତେଣୁ କୁଆଡ଼େ ତ ଯାଇ ହଉନି, ବ୍ଲଗ୍ସ କରି ହଉନି। ଆଉ ବର୍ତ୍ତମାନ ଆମର ପାର୍ଟି ଅଛି ଏଇଟା ସାଲେପୁର ପାଖାପାଖି ତରତ।
ତରତ ପର୍ଟିକୁଲାର ଜାଗା।
ହଁ, ତରତ ବଜାର ଆଉ।
ହଁ, ଆମ ଯୋଉ ଆମର ଡ୍ରେସର ଅଛନ୍ତି, ଲେଡିଜ ଡ୍ରେସର ଧନୀ ଭାଇ, ତାଙ୍କରି ଘର ପାଖାପାଖି ଏଠି 2-3 କିଲୋମିଟର।
ତେଣୁ ଏଠି ମା ଅଛନ୍ତି ହରଚଣ୍ଡୀ।
ମା ହରଚଣ୍ଡୀ।
ତେଣୁ ତାଙ୍କ ପାଖରେ ଗୋଟେ ଭୋଜିର ଆୟୋଜନ ହେଇଛି ଆମ ଧନୀ ଭାଇ।
ନାଇଁ, ପ୍ରସାଦ ଏଇଥିପାଇଁ କହିଲୁନି, ଭୋଜି ଏଇଥିପାଇଁ ସେଠି ହଉଛି ଯେ ସେଠି ଆମିଷ ଭୋଗ ହୁଏ। ଆପଣ ପ୍ରସାଦ ବି କହିପାରିବେ, ଆଉ ସେଠି ଗୋଟେ ମାନେ ସମସ୍ତେ ମିଶିକି ଭୋଜି ବି କହିପାରିବେ। ତେଣୁ କିଛି ଅସୁବିଧା ନାହିଁ।
ତେଣୁ ଧନୀ ଭାଇ ଆଉ ଆମର ବିଶେଷ କରି କିଛି କମିଟି ଭାଇମାନେ ସେସବୁ ସେମାନେ ଆୟୋଜନ କରିଛନ୍ତି। ତେଣୁ ଆମେ ବର୍ତ୍ତମାନ ଯାଉଛୁ, ବାଉ, ମୁଁ, ଆରିଆ ଆଉ ସବୁ ବାକି ସେପଟୁ କିଏ କିଏ ଆସୁଛନ୍ତି, ଟୋଟାଲ ଷ୍ଟାଫ ବୋଧେ
ବୋଧେ ଭିଡିଓରେ ଆରିଆ ଆସିନାହିଁ 2-4 ମାସ, 6 ମାସ ଖଣ୍ଡେ ହେଲାଣି ନା ଘର ଭିଡିଓରେ ଆସିଥିଲା।
ନାଇଁ, ସେ ପାଖରେ ରହିଲେ ସିନା ଆସିବ। ତାପରେ ସିଏ ତା ବାଟରେ, ଆମେ ଆମ ବାଟରେ, ସାମ୍ନା ସାମ୍ନି ହେଇପାରୁନି ଆଉ।
ଯୋଗ ନାହିଁ ଆଉ।
ହଁ, ଯୋଗ ପାଗ ଠିକ ରହୁନି।
ସିଏ ବସରେ, ଆମେ ଗାଡିରେ, କିଏ କେତେବେଳେ କୁଆଡେ। ତାପରେ ଏ ଯୋଉ ଖରା ଗରମ, ଆଉ ମଣିଷ ବାହାରିବନି।
ତାପରେ ଆମେ ବିଶେଷ ଆଉ ଯୋଉ ଭୋଜି ଫୋଜି ଆୟୋଜନ ଏମିତି ହେଇନି ମଝିରେ।
ଆଉ ଯାଇ ହଉନି, ହଁ।
ବହୁତ ଦିନ ହେଲା ହେଇନି।
ସବୁବେଳେ ସବୁ ସମୟ ସମାନ ନଥାଏ। ତେଣୁ ବର୍ତ୍ତମାନ ଯାଉଛୁ ମାଙ୍କ ପାଖକୁ, ମା ହରଚଣ୍ଡୀଙ୍କ ପାଖକୁ ଯାଉଛୁ। ସେଠି କମିଟି ଭାଇମାନେ ଥିବେ, ଆମର ଡ୍ରେସର ଧନୀ ଭାଇ ଯିଏକି ଭୋଜିର ଆୟୋଜନ କରିଛନ୍ତି କମିଟିଙ୍କ ମାଧ୍ୟମରେ, ସିଏ ବି କିଛି କରିଛନ୍ତି। ଯାଉ, ବର୍ତ୍ତମାନ ପହଞ୍ଚିବା, କିଏ କିଏ କଳାକାର ମାନେ ଆସିଛନ୍ତି ଦେଖିବା। ଆମର ଜିତୁ ନନା ଏମାନେ ସବୁ କିଏ କିଏ ଯିବେ, ଆଉ ସମସ୍ତଙ୍କୁ କୁହାହେଇଥିଲା କିଛି।
ଏବେ ତ ଆମେ ବାହାରିଛୁ ଆଉ।
ଓହ, ଗାଡ଼ି ଭିତରେ ବି ବର୍ତ୍ତମାନ ଏତେ ଗରମ, ଏସି ଦେଇଛି ତଥାପି ଗାଡ଼ି ଥଣ୍ଡା ହେଇନି। ଗାଡ଼ି ଖରାରେ ବାହାରେ ଥିଲା ତ ଅଧଘଣ୍ଟେ ଦରକାର ଖାଲି ଗାଡ଼ିଟା ଥଣ୍ଡା ହେବା ପାଇଁ, ଏତେ ଜୋରେ ଖରା। ପ୍ରଭୁ, ଜୟ ମା ହରଚଣ୍ଡୀ। ଚାଲନ୍ତୁ ଯିବା ମନ୍ଦିର।
ଖରାରେ ବି ଲୋକମାନେ ବିଲରେ କାମ କରୁଛନ୍ତି।
ହଁ, କି କଥା ଇଏ।
ଆମ ଦିହରେ ଯାଉନି, ଆମେ ବାହାରକୁ ବାହାରିନେ ଆଉ ଖରା ଆଉ।
ହଁ, କାମ କରୁନାହାନ୍ତି ଆଉ, କିନ୍ତୁ ଏମିତିଆ ଖରାରେ ପୁରା ଡାଇରେକ୍ଟ ଆଉ କାମ କରିପାରୁନଥିବେ ଯିଏ ବି ହଉ।
ବହୁତ ନା, ବହୁତ ଖରା ହଉଛି।
ହଁ, ଇଏ ଖରାରେ କାମ କରିପାରିବ? ସକାଳେ ସକାଳେ କାମ କରି 2 ଘଣ୍ଟା, ତାପରେ କାମ ବନ୍ଦ। ଏମିତି ଖରାରେ ଠିଆ ହେଇ ହଉନି, କାମ କଣ କରିବି?
2 ଦିନ ହେଲେ ତା ଗୁଳୁଗୁଳି ହଉଛି ଆଉ ରାତିରେ ଓହୋ।
ଯାଉଛେ ବର୍ତ୍ତମାନ ମାଙ୍କ ପାଖକୁ, ଚାଲନ୍ତୁ ଯିବା। ମାତ୍ର ପ୍ୟାଣ୍ଡେଲ ପାଖକୁ 200-500 ମିଟର ହବନି ମା ହରଚଣ୍ଡୀଙ୍କ ମନ୍ଦିର। ବର୍ତ୍ତମାନ ଆମେ ପହଞ୍ଚିଲୁ। ଏଇପଟେ ବାଟ ନା କୋଉ ପଟେ? ହଁ, ଏଇପଟେ।
ଏପଟେ ବୁଲି ଯିବେ, ଦେଖିବା, ବଢିଆ ଜାଗା।
ଜାଗାଟା ବଢିଆ, ଜାଗାଟା ବଢିଆ, ଭାରି ଶାନ୍ତି ଲାଗୁଛି। ହାଏ ଗାଡି, ହାଏ ଜିତୁ ଗାଡି ଅଛି, ଜିତୁ ଗାଡି, ଆମ ଜିତୁ ଗାଡି ସେପଟେ ଅଛି। ଏଇପଟେ, ଏପଟେ, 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 ଏପଟେ। ଏଇ ହାଇ, ସେଠି ଠିଆ ହେଇଛି।
କାଇଁ ମତେ ସେ ସେଇଠି ଅଛି।
ହାଇ ସେଠି। ହଁ, ପହଞ୍ଚିଲେ, ଚାଲ। ମୁଖ୍ୟ ଅତିଥି ମା ହରଚଣ୍ଡୀ ଠାକୁରାଣୀଙ୍କ ମନ୍ଦିର ବେଢ଼ା ଉନ୍ନତିକରଣର। ହଉ ହଉ ପ୍ରଭୁ, ମା ଲୋ ମା, ଜୟ ମା ହରଚଣ୍ଡୀ ମା। କାହାନ୍ତି କିଏ କାହାନ୍ତି କୁଆଡ଼େ ସବୁ ବସିଥିବେ ନା ସେପଟେ ଆମର କୀର୍ତ୍ତନ ମଣ୍ଡଳୀ ଆସିଥିଲେ, କୀର୍ତ୍ତନ ଚାଲିଥିବ। ହଁ, ସେଇପଟେ ଅଛନ୍ତି ବୋଧେ ସବୁ। ପ୍ରଭୁ, ଏଟା ଗୋଟେ କ'ଣ ଗଛଟେ ହେଇଛି, ଭଲ ଗଛଟେ। ପ୍ରଭୁ ନବଗ୍ରହ ପ୍ରଭୁ। ଓ ପ୍ରଭୁ, ଓଁ ନମ ଶିବାୟ, ଓଁ ନମ ଶିବାୟ ପ୍ରଭୁ। ଏଇଟା ରୋଷ ଘର, ଏଇଟା ରୋଷ ଘର, ଠାକୁରଙ୍କର ରୋଷ ଘର। ଆଜ୍ଞା, ଆପଣ ନନା ଆମର ଏଇଠି ଏଠି ରୁହନ୍ତି?
ଆଉ ନା।
ଆଉ ଆପଣଙ୍କ ଘର ଏଇଠି? ଏଇଟା ଗାଁ ନା କ'ଣ?
ଛପଚିକଣା।
ହଁ।
ଛପଚିକଣା।
ଛପଚିକଣା। ଓହୋ, ଆମର ଯୋଉ ଆସିଥିଲେ କଳାକାର ମାନେ ଆଉ ସବୁ କାହାନ୍ତି?
ଜିତୁ ବାବୁ ତ ଆମ ଘରେ ଅଛନ୍ତି।
ହଁ।
ଆସୁଛନ୍ତି ଗାଧେଇକି।
ଆମର କୀର୍ତ୍ତନ ଫୀର୍ତ୍ତନ କରିବା ପାଇଁ ଆସିଥିଲେ ନା?
ଆସୁନାହାନ୍ତି।
ହଁ, ଏଇଠି କ'ଣ କାକୁଡ଼ି ଲେମ୍ବୁ କଟା ହେଇଛି?
ମାନେ ହବ ସାଲଟ।
ଓହୋ, ଏପଟେ ଡାଲି ଘାଣ୍ଟ ଫାଣ୍ଟ କ'ଣ ସବୁ ହେଇଛି? ହଉ, ଠିକ ଅଛି, ପରେ ଦେଖିବା ସବୁ କ'ଣ ହେଇଛି।
ବୋର୍ଡର ସଭାପତି ଅଛନ୍ତି, ଟ୍ରଷ୍ଟି ବୋର୍ଡର।
ଆଜ୍ଞା, ହଁ ମା।
ଏଇଟା ପାଣି ସାହାଡ଼ା।
ମା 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 ହର୍ଷ।
ମ୍ୟାନେଜିଂ ଟ୍ରଷ୍ଟି।
ମନ୍ଦିର ବୋର୍ଡରେ।
ବୋର୍ଡର ଆମର ଯୋଉ ବୋର୍ଡ ଅଛି।
ମନ୍ଦିରରେ ଯେଉଁ ଅଛନ୍ତି କମିଟି ଭାଇମାନେ।
ମାଙ୍କ ବିଷୟରେ କହିବେ ଆଉ କ'ଣ?
ଆଚ୍ଛା ଆଜ୍ଞା, ପ୍ରଣାମ।
ଠିଆ ହୁଅନ୍ତୁ।
ନା, ବସନ୍ତୁ ବସନ୍ତୁ ଭାଇ, ବସନ୍ତୁ। ଆମେ ବସିବା ଏଇଠି ସବୁ, କାହିଁ ଠିଆ ହେବା ସମସ୍ତେ?
ଆଗେ ନିଅନ୍ତୁ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁଟା ଆଜ୍ଞା? ଆଜ୍ଞା?
ଗୋଲକ ଚନ୍ଦ୍ର ମହାପାତ୍ର।
ଗୋଲକ ଚନ୍ଦ୍ର ମହାପାତ୍ର। ଆପଣଙ୍କୁ କେତେ ବୟସ ହେଲାଣି?
75 ବର୍ଷ।
ଆପଣଙ୍କୁ 75 ବର୍ଷ। ମନ୍ଦିର କେତେ ବର୍ଷ ହେଲାଣି?
ବହୁତ ଦିନର ପୁରୁଣା, ହଜାର ହଜାର ବର୍ଷ, ହଜାର ବର୍ଷ।
ଆପଣ ଏବେ ମନ୍ଦିର ବୁଝାବୁଝି ସବୁ କରୁଛନ୍ତି?
ମନ୍ଦିର, ହଁ, ବୁଝାବୁଝି କରୁଛି।
ଆପଣ ସବୁ ବୁଝାବୁଝି କରୁଛନ୍ତି। କେମିତି କ'ଣ ଚାଲିଛି ମନ୍ଦିର?
ମନ୍ଦିର ଶୃଙ୍ଖଳା ସହିତ ଚାଲିଛି ଆଉ ସେବାୟତମାନଙ୍କ।
ଏଇ ଯୋଉ ମନ୍ଦିର ପଇସା ପତ୍ର ସବୁ ଆସୁଛି କୋଉଠୁ ସବୁ, କେମିତି କ'ଣ ଖର୍ଚ୍ଚ ପତ୍ର?
ପତ୍ର ଯାହା ମାନେ ସରକାରୀ ଅନୁଦାନ ତ କିଛି ନାହିଁ, ଆଉ ଯାହା ଏଇ ମନ୍ଦିରର ବଜାର ଫଜାର ଏମିତି ଅଛି।
ଏ ମନ୍ଦିର ସବୁ ହେଲା କେମିତି?
ମନ୍ଦିର ସବୁ।
ଭଲ ମନ୍ଦିର ତ ହେଇଛି, ଚାରିଆଡ଼େ ତ ମନ୍ଦିର ହେଇଛି, ସେପଟେ ପୋଖରୀ ଅଛି। ମୁଁ ତ ଆହୁରି ଯିବି ଦେଖିବା ପାଇଁ।
ବହୁତ ଦିନର ସେମାନେ ସବୁ ସେତେବେଳେ
ସମସ୍ତେ ଏଇ ଗ୍ରାମବାସୀଙ୍କ ସାହାଯ୍ୟରେ ସବୁ ହେଇଛି ଆଉ ନା କ'ଣ?
ସେମାନେ ମାନେ ବହୁତ ଦିନର ମନ୍ଦିର ତ। ସେ ବାବଦରେ ଆମେ ଜାଣିଛୁ ଯେ ଏ ଯୋଉ ଛଅଟା
ଯୋଉ ଜମିଦାର ମାନେ ଥିଲେ।
ଜମିଦାର ମାନେ ଛଅଟି ଜମିଦାର ମିଶିକିରି ମନ୍ଦିର କରିଛନ୍ତି ବୋଲି ଆମେ ଶୁଣୁ, ହେଲେ ଆଉ କିଛି ଆମ କଥା ନାହିଁ।
ଆଜ୍ଞା, ଯାଅ ଯାଅ, ଭଲ ମନ୍ଦିରଟେ ହେଇଛି, ଭଲ ଅନୁଷ୍ଠାନ ଚାଲୁଥାଉ ମାଆଙ୍କ ଦୟାରୁ ସବୁ। ସାକ୍ଷାତ ଦେବୀ ମା ହରଚଣ୍ଡୀ। ଆମ ଧନୀ ଭାଇ ଡ୍ରେସର ଯିଏ କହୁଥିଲେ, ଆଜି ତ ବସିଛନ୍ତି ସେଇଠି। ବର୍ତ୍ତମାନ ଆମର କୀର୍ତ୍ତନ ଲୀଳା ସବୁ ଅଛି ନାଇଁ? ଆଚ୍ଛା, ହଉ ମା। ଆଜ୍ଞା। ମା ମା। ଏଇଟା କି ଗଛ? ଗଛ ଗୋଟେ ଭଲ ପ୍ରଭୁ। ଆସନ୍ତୁ, ମନ୍ଦିର ପୁରା ଦର୍ଶନ କରିବା। ମୁଁ ଦେଖାଉଛି, ସୁନ୍ଦର ମନ୍ଦିରଟେ ହେଇଛି। ଓ, ପଣସ ବହୁତ ହେଇଛି, ପଣସ ଗଛଟା ବହୁତ ପୁରୁଣା ହେଲେ। ପ୍ରଭୁ, ଓಂ ନମ ଶିବାୟ, ଓಂ ନମ ଶିବାୟ ପ୍ରଭୁ। ମୁଁ କ'ଣ ଗଛଟା ମୁଁ କିଛି ଜାଣିପାରୁନାହିଁ। ବର ଗଛ ଭଳିଆ ତ ଲାଗୁଛି, କିନ୍ତୁ ବର ଫଳ ତ ଏମିତି ନୁହଁ ଆଜ୍ଞା।
ପାଣି ସାହାଡ଼ା।
ପାଣି ସାହାଡ଼ା। ଏଇ ଗଛ ବହୁତ ପୁରୁଣା ଗଛ ନୁହଁ?
ପୁରୁଣା ଗଛ ନୁହଁ, ନୂଆ ଗଛ। ମାନେ ପଣସ ଗଛରୁ ଆଗରୁ ଥିଲା ପଣସ ଗଛ। ମାନେ 50-100 ବର୍ଷର ଗଛ। ତାପରେ ସେଇଟା ଛାଏଁ ଉଠିକିରି ହେଇଛି ଆଉ।
ମୂଳଟା ପଣସ ଗଛ, ତା ଦେହରେ ମାତିଛି ପାଣି ସାହାଡ଼ା ଗଛ।
ସିଏ ଛାଏଁ ଛାଏଁ ଲୋପ ପାଉଛି କିଏ?
ପଣସ ଗଛ। ପଣସ ଗଛଟା ଆସ୍ତେ ଆସ୍ତେ ହଜି ଯାଉଛି, ତା ଦେହରେ ପାଣି ସାହାଡ଼ା ଗଛଟା। ଓହୋ ହୋ, ଏଇ
ଆମେ ଜାଣୁଛୁ ପାଣି ସାହାଡ଼ା କହୁଛନ୍ତି, କିନ୍ତୁ ଶ୍ୱେତ ବଟ ବି କହୁଛନ୍ତି ଲୋକ।
ସ୍ୱତ ବଟ।
ଶ୍ୱେତ ବଟ ମାନେ ମହାପୁରୁଷଙ୍କ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶ୍ୱେତ ବଟ ବୋଲି ଏଠି ମାନେ।
ଯାହା ହଉ, ଠାକୁରଙ୍କ ପାଖରେ, ମାଙ୍କ ପାଖରେ ତ ହେଇଛି ଆଉ। କିନ୍ତୁ ଆଉ ଗୋଟେ ଗଛରେ, ଯୋଉ ପଣସ ଗଛରେ ଏ ଗଛଟି ମାନେ ମାଡ଼ିଛି। ସେ ଚେର ହେଇ ହେଇକା ହେଇକା ଆସ୍ତେ ଆସ୍ତେ ଇଏ ଚେର ଷ୍ଟ୍ରଙ୍ଗ ହେଇଯିବ, ସେ ଗଛଟି ମରିଯିବ ଆଉ ଭିତର ଗଛଟି ମରିଯିବ ଆଉ। ମଲାଣି, ହଁ, ସେପଟୁ ମଲାଣି, ଭିତର ଗଛଟା ମଲାଣି, ଉପରେ ଆଉ ଗୋଟେ ହଉଛି। ହଉ, ମାଙ୍କର ଇଚ୍ଛା। ଏଇ ଏପଟେ ପୁରା ପୋଖରୀ ପଡ଼ିଆ, ବହୁତ ବଡ଼ ପୋଖରୀ। ମା ହରଚଣ୍ଡୀ ମନ୍ଦିର, ମାଙ୍କ ମନ୍ଦିର। ଓହ, ଖରା ଗରମରେ ଇଆଡ଼େ ପାଦରେ ଚାଲି ବି ହଉନି, ଆଉ କ'ଣ କରିବା। କିନ୍ତୁ ମନ୍ଦିରଟି ବହୁତ ଭଲ ହେଇଛି। ବହୁତ ଦିନ ପରେ ଆସିଲୁ ଏଇ ଖରା ଇଏରେ ତ, ଆଉ କ'ଣ କରିବା। ଦେଖନ୍ତୁ, ଆସିନାହାନ୍ତି ଆମର କେହି, ସବୁ ଶୋଇପଡ଼ିଛନ୍ତି, ଆସିନାହାନ୍ତି। ଆସିବେ ଏବେ ସବୁ। ନନା ଜିତୁ ଆମର ଏଠି ଅଛି, ସବୁ ସମସ୍ତେ ଆସିବେ।
କେଳ ଫେଳ ଆମର ଆସିସାରିଲେଣି ସମସ୍ତେ। କମିଟି ଭାଇମାନେ ବି କିଛି ଆସିନାହାନ୍ତି, ସବୁ ଉଠିକି ଏବେ ଆସିବେ। ଆଉ ରାଘବ ହେ। ଜୟ ମା ହରଚଣ୍ଡୀ ମା, ହରି ଯିବା। ଧନୀ, ଇଏ ଆମର ଧନୀ ଭାଇ, ଆମ ଲେଡିଜ ମାନଙ୍କର ଡ୍ରେସର। ଘର ଏଇଠି। କଣ ଘର? ଘର କୋଉ ଗାଁ?
ବାମରା, ବାମରା।
ବାମରା।
ଏଇଠୁ କେତେ ବାଟ?
3-4 କିଲୋମିଟର।
3-4 କିଲୋମିଟର। ଆଉ ନୁହଁ, ମୋ ଆଗରୁ ଯାତ୍ରା ପାର୍ଟି ଧନିଆ, ମୋ ଯାତ୍ରା ପାର୍ଟି ପ୍ରଥମ ବର୍ଷ ଧନୀ ଭାଇ ମୋ ରୁମମେଟ୍। ଆଉ ଆମେ ନଥିଲେ ଧନୀ ଭାଇର ମୋର ଆଉ ପ୍ରତା ଭାଇ, ନାଗା ପଣ୍ଡା, ଆଉ କିଏ?
ଆମର ଯୋଉ ପ୍ରତା ଭାଇ ତ ଇଏ କଣ?
ହେଁ? ସେତେବେଳେ ବୈକୁଣ୍ଠ ଭାଇ ବାସନ୍ତୀ ବାପା ଥିଲେ। ଆଉ 2-3 ମାସର କଥା, ସିଏ ଗୋଟେ ଯାତ୍ରା ହେଇଥିଲା।
ଓଡ଼ିଶା ପରା ଆଉ।
ତାପରେ ବନ୍ଦ ହେଇଗଲା ତ।
ଓଡ଼ିଶା ପରା ଭାଇବା ଟ୍ରାକ୍ଟର ବିକି ମୟୂର ନାଟ୍ୟ ମାଲିକ ଆଉ ମୟୂର ନାଟ୍ୟ।
ଆଉ ତାଙ୍କ ଗାଁରୁ
ଆଉ ବର୍ତ୍ତମାନ ନନା ଆସିପାରିବେନି, ନନା ଆସିପାରିବେନି ଗୋଟେ। ନନା ଆସୁଥିଲେ, ତାଙ୍କର କ'ଣ କିଏ ଜଣେ ଏକ୍ସପାର୍ଟ କରିଗଲେ, ଖବର ଆସିଲା ହଠାତ୍ କି ସେ ଆଉ ଆସିବେନି। ଆଉ କେତେ ଜଣ ଆସିଛନ୍ତି ସବୁ। ଆଉ ଖରାରେ କେହି ଆସିବାକୁ ଇଚ୍ଛା କରୁନାହାନ୍ତି, ତଥାପି ଆସିଛନ୍ତି 10-12 ଜଣ ଖଣ୍ଡେ ଆସିଛନ୍ତି। ଆଉ କମିଟି ଭାଇମାନେ ଆସିଛନ୍ତି, ପ୍ରସାଦ ସେବନ କରିବା ଯିବା। କିଏ କହିଲେ ଏଟା ହେଉଛି ପାଣି ସାହାଡ଼ା ଗଛ, ମୂଳ ଗଛ ହେଉଛି ପଣସ ଗଛ। ପଣସ ଗଛ ଉପରେ ମାଡ଼ିଥିଲା ପାଣି ସାହାଡ଼ା ଗଛ, ଯୋଉଥିପାଇଁ ପଣସ ଗଛଟା ମରିବାକୁ ବସିଲାଣି। ହଁ, ନାଇଁ, ସେଟା ମରି ଏଇ ଅଗ ଆଡୁ ମରି ଆସିଲାଣି, ଅଗ ଆଡୁ ମରି ଆସିଲାଣି।
ଗଛ ଉପରେ ପାଣି ସାର ମାରିଛି ନା?
ହଁ। ହଁ, ମା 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 ମାଲ ମା ନନା ବସିଛନ୍ତି। ପ୍ରଭୁ ମା ମା ମା। ହଁ, ଯିବା ଯିବା ଖାଇବା। ଆଜ୍ଞା। ନଡ଼ିଆ ଦେ। ମା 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 ମା। ଜୟ ମା ହରଚଣ୍ଡୀ ମା। ମନ୍ଦିର ବଢ଼ିଆ ହେଇଛି ମନ୍ଦିରଟା। ଏ ଖାଲି ଖରା ଗରମରେ ମାର୍ବଲ ସବୁ ତାତି ହେଇଛି ନା କ'ଣ ରେ? ଓହୋ ଓହୋ ହୋ ହୋ। ଏଇ ଧନୀ ଭାଇ, ଧନୀ ଭାଇ, ତମର ଟିକେ କମ୍ ଶୁଭେ। କ'ଣ ହେଇଛି ଆରିଆ? ଅନ୍ନ। ହଁ, ଆଚ୍ଛା, ରାଇସ୍, ସେଠି ଖଟା, ସିଏ ଘାଣ୍ଟ, ଡାଲି, ମୁଢ଼ି ଘାଣ୍ଟ, ସେପଟେ ଡାଲି, ସେପଟେ ସଲାଟ, କାକୁଡ଼ି ସଲାଟ।
ମନ୍ଦିର ପ୍ରସାଦ।
ହଁ, ପ୍ରସାଦ ଆଉ କ'ଣ, ମାଙ୍କ ପାଖରେ ଆମିଷ ଭୋଜି, ଆଉ ଆମିଷ ହଉଛି ଏଠି, ଆମିଷ ପ୍ରସାଦ। ହଁ, ଟିକି I ଲେମ୍ବୁ ଫେମ୍ବୁ ଟିକେ କାଟିଦିଅ। କ'ଣ ସେ ନନା ଫନା କାଟି ନାହାନ୍ତି? ହଁ, କଟା ହେଇଛି।
ଲୁଣ ଟିକେ ପକେଇଦବ।
କାକୁଡ଼ି କ'ଣ କାଟି? ଏ କାକୁଡ଼ି ନୁହଁ, ଏଇଟା ଫାକୁଡ଼ି। ଏଇ ଯୋଉ ନା ଆର କାକୁଡ଼ି। ହେଁ? ଫୁଟି କାକୁଡ଼ି ନୁହଁ ଭାଇ, ଯୋଉ କାକୁଡ଼ି ଯୋଉ ଚୋପା ମୋଟା। ହଁ, hybrid.
ଦେଶୀ ନୁହଁ।
କୋଉ ପଟେ ବସିବା ନନା? ସେପଟେ ଭିତରେ ପଟେ ବସିବା। ପଣସ ଗଛ। ଏଇ ଏପଟେ ଭଲ ଜାଗା, ବଢିଆ ଜାଗା ସବୁ ହେଇଛି। ଏଇସବୁ ବସିଲେ। ଏଇଟା କ'ଣ ଠାକୁରଙ୍କ ଘର? ଏଠି ଜିନିଷପତ୍ର ସବୁ ରହିଛି, ମାଆଙ୍କର ଜିନିଷପତ୍ର ସବୁ ଅଛି ନା? ଓହୋ, ଏଇ ଯୋଉ ମୁଁ ଗାଦି ସବୁ, ହଁ, ବିମାନ ତ, ହଁ, ଗାଦି ବିମାନ, ଏଇ ଠାକୁରଙ୍କର ଜିନିଷପତ୍ର ସବୁ ଅଛି। ଆଉ ଏଇଟା ଘର।
ପର୍ବପର୍ବାଣୀ।
ପର୍ବପର୍ବାଣୀ ଯେଉଁ ଠାକୁର ବେଶ ହୁଅନ୍ତି, ଜିନିଷପତ୍ର ସବୁ ଏଇ ଘରେ ରୁହେ। ଓହୋ, ଯାଉ ଯାଉ ପ୍ରଭୁ ମା। ବସ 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 ବସ। ହଁ, ପଣସ ଦେଖିଛୁ, ଗୋଲେଇ ଗୋଲେଇ ପଣସ ହେଇଛି। ଛୋଟ ପଣସ ସାଇଜ ନୁହେଁ, ଛୋଟ ପଣସ। ହଁ।
ହଁ, ତମର ଚାରିଥର ହେଲାଣି, ଆମର ପ୍ରଥମ ଥର। ନା, ଏଠିକି ଆସିନଥିଲେ ନା, ମୋ ମନ୍ଦିର ଆସିନଥିଲେ। ଏଠି ଆସି କ'ଣ ଭୋଜି ହେଇଥିଲା, ପ୍ରସାଦ ସେବନ ହେଇଥିଲା? ନାଇଁ, ହେଇନି ରେ। ମୋ ମନେ ନା, ମନେ ଠିକ ଅଛି, ମନେ ଆସିନି, ଆମେ ଆସି। ଆଜ୍ଞା। ଡାଲମା, ଡାଲି ନୁହଁ, ଡାଲମା, ଡାଲମା। ଆରିଆ, ଆରେ ହଁ, ସେଟା ଲଗେଇଦିଅ। ଇଏ ତମେ ଡାଲମା ଦେଇଦିଅ, ତମେ ଡାଲମା ଦେଇଦିଅ। ଆଉ ଇଏ ମୁଢ଼ି ଘାଣ୍ଟଟା ଜଣେ ଦେଇଦେବେ। ହଁ, ଖରା ବି ଭାରି ଜୋର ହେଇଛି ନା। ଠିକ୍ ଅଛି, ଠିକ୍ ଅଛି, ଦେଇଦିଅ। ରାଜୁ ଭାଇ ପୁରା ମନା କଲେ, କହିଲେ ଆଇଁଷ ହବ, ମୁଁ ଟିକେ ଘର ପାଖରେ ପାର୍ଟି, ଘର ପାଖକୁ ଯିବି, ତେଣୁ ଆଉ ଆସିପାରିଲେନି ରାଜୁ ଭାଇ। ଆଉ ଟିକେ ମାନ ଅଭିମାନ କଲେ। ଆଉ ଧନୀ ଭାଇ ତ ଆସିଛନ୍ତି, ଆଉ କ'ଣ ଅଛି? ଘିଅ ପାଇଁ କୁହା ହେଇଥିଲା ଯେ ସେ କହିଲେ ମୁଁ ଆଜି ଯିବିନି।
ଆମ ଘରୁ ଟିକେ ଲଙ୍କା ଆଇନ, କଞ୍ଚା ଲଙ୍କା, ଖାଲି କଞ୍ଚା ଲଙ୍କା ନେଇଯାଇଥିବ।
ଓ, ସରିଗଲା, ଚାଲି ହଉନି ରେ ବାପା। ଏବେ ଯିବା ଘରକୁ ପଳେଇବା। ଏତେ ଗରମ ପ୍ରଭୁ।
ବାସ୍ତୁ ଆଗରୁ ଭୁଲ ହେଇଥିଲା।
ହଁ, ଜୟ ମା ହରଚଣ୍ଡୀ। ଶେଷ ଭିଡ଼ିଓ କାହିଁକି? ଆହୁରି ମାସେ ଯାତ୍ରା ଅଛି, ମାସେ ଯାତ୍ରା ଅଛି, ତେଣୁ ଜଗାଙ୍କର ଶେଷ ଭିଡ଼ିଓ କାହିଁକି ହବ? ଆହୁରି ବହୁତ ଭିଡ଼ିଓ ହବ, ଚାଲ, ବ୍ୟସ୍ତ ହୁଅନି। ହଁ, ମାସେ 6 ଦିନ ଆହୁରି ଅଛି ଛୁଟି ହେବା ପାଇଁ, କାହିଁ ବ୍ୟସ୍ତ ହେବାର ଅଛି? ଆଉ ଆସିଲେନି କାହିଁକି ସବୁ ଟେଣ୍ଟରୁ?
ଆଉ ଟ୍ରେନରୁ ଆସିଲେଣି, ସେ ସେଠି ଖାଇଦେଲେ, କହିଲେ କ'ଣ କେତେବେଳେ ହବ?
କେତେବେଳେ? ଏଠି ପା ରୋଷେଇ ହେଇକି ଆଗରୁ ସବୁ ରହିସାରିଛି। ଏସବୁ ଗଛ ମୂଳରେ ବସିଗଲେ ସବୁ। ହଁ, ବସିଯାଅ ସବୁ। ଓ ଚାଲ, ପଳେଇବା ଚାଲ। ଓହୋ ପ୍ରଭୁ, କ'ଣ?
ଏଇ ଯୋଉ ପାଣି ନେଇଥିଲି, ଥଣ୍ଡା ପାଣି।
ହଁ, ତାଙ୍କୁ ପଇସା ଦେଲଣି?
ଏଇଆକୁ ଦଉନ।
ଚକୋଲେଟ୍ କ'ଣ?
ଚୁଚୁମା।
ଚକୋଲେଟ୍ କ'ଣ ହବ?
ଚୁଚୁମା ପାଖେ ଆଉ ଗୋଟେ ସିଗାରେଟ ଦିଅ।
ଖାଇବି। ତମେ ଖାଇବ?
ନା, ଚାଲ ଯିବା, ଚାଲ ଚାଲ ଯିବା, ଚାଲ ଚାଲୁ ସବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, ଧନିଆ କାହିଁ? ଆରେ ଆରିଆ, ପଳେଇଆ, ଖରା ଗରମରେ ଆଉ ରହନା ମାଲୋ ମା ପ୍ରଭୁ। ଫେରିଲୁ ମନ୍ଦିରରୁ, ଆଉ ଏବେ ଯିବା ରୁମକୁ ଆଉ।
ବହୁତ ଗରମ।
ଗରମ ତ ପ୍ରବଳ, ଆଉ କ'ଣ କରିବା, ଆଉ ଫେରି ଆସିଲୁ।
30, 40 ଜଣ ପାଇଁ ହେଇଥିଲା।
କିନ୍ତୁ ନନାଙ୍କର କିଏ ଜଣେ ପୁତୁରା ଏକ୍ସପାୟାର୍ଡ କରିଗଲେ, ସେ ଆଉ ଆସିପାରିଲେନି। ଆଉ କିଛି ବି ଟେଣ୍ଟରେ ଖରା ଗରମ ପାଇଁ ଆସିଲେନି ଏମିତି। ଆଉ ତଥାପି 15 ଜଣ ଖଣ୍ଡେ ଆସିଥିଲେ। 30 ଜଣଙ୍କ ପାଇଁ ରୋଷେଇ ହେଇଥିଲା, 15 ଜଣ ଆସିଥିଲେ। କ'ଣ କରିବା ଆଉ? ବର୍ତ୍ତମାନ ଫେରିଲୁ ଆଉ। ଜୟ ଜଗନ୍ନାଥ, ଜୟ ମା ହରଚଣ୍ଡୀ। ଏଇଟା ପା ଆମ ପ୍ୟାଣ୍ଡେଲ, ମଞ୍ଚ ଆମର, ଏଇ ଆମ ବ୍ୟାନର ଏଇସବୁ।